ରେଳ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ। ଭୁବନେଶ୍ୱର, 492.12 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବାକୁ ଥିବା 32 କିଲୋମିଟର ପୁରୀ-କୋଣାର୍କ ରେଳପଥ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ର ବିକଶିତ ହେବ। ଏଥିସହ ରାଜ୍ୟରେ ରେଳ ଭିତ୍ତିଭୂମି ବିକାଶ ନିମନ୍ତେ ଚାଲିଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ବୁଧବାର ସମୀକ୍ଷା କରାଯାଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ନେଇ ଆଲୋଚନା ହୋଇଛି। ମୟୂରଭଞ୍ଜ ଜିଲ୍ଲାର ତିନିଟି ପ୍ରକଳ୍ପ ଯଥା ବାଙ୍ଗିରିପୋଷି, ଗୋରୁମହିଷାଣୀ, ବାଦାମପାହାଡ଼, କେନ୍ଦୁଝରଗଡ଼ ଏବଂ ବୁଡ଼ାମାରା ଚାକୁଳିଆ ଉତ୍ତର ଓଡ଼ିଶାକୁ ଦକ୍ଷିଣାଞ୍ଚଳ ସହ ଯୋଡ଼ିବ। ଏହାଦ୍ୱାରା ବେତନଟୀଠାରୁ ରାଜଗାଙ୍ଗପୁରରୁ ସିଧାସଳଖ ଯୋଗାଯୋଗ ସ୍ଥାପନ ହୋଇପାରିବ।